କହିଲେ ଯାଇପାରିବନି। ମୁଁ କହିଲି ମୋତେ ପୁରୀ ଜେଲକୁ ନିଅ, ମୁଁ ରଥ ଭିଡ଼ିଲା ପରେ ଯିବି।
ଛାଡ଼ିଲେ ତାପରେ ଛାଡ଼ିଲେ।
ହଁ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଟରଫିୟର କଲେ।
ବିଜେଡି ପତାକା ଲାଗିଥିଲା।
ବିଜେଡ଼ି କର୍ମୀ ଭର୍ତ୍ତି ହେଇଥିଲେ ମୋରି ପାଖରେ। ପୁରୀ MLA Mohanty, Mahesh ମହାନ୍ତିଙ୍କ ପୁଅ ଅମର ମହାନ୍ତି ମୋ ପାଖରେ।
Maheswar Mohanty. ମରିଗଲାଣି ବା।
କାଲି ତମେ ଦେଖିଛ, ବହୁ ବିଜେଡ଼ି ଲୋକ ଥିଲେ, ବହୁ ଇଏ ଦାସବର୍ମା ଥିଲେ,
ବିଜେଡିରେ
ମୁଁ କହିପାରିବିନି, ଦାସବର୍ମା ଥିଲେ।
ସଞ୍ଜୟ ଦାସ ବର୍ମା।
ମୋତେ ତ ଦୁର୍ବ୍ୟବହାର କରିଥିଲେ, ତାକୁ କ'ଣ କହିଲେ ଯାଇପାରିବନି। ମୁଁ କହିଲି ମୋତେ ପୁରୀ ଜେଲକୁ ନିଅ, ମୁଁ ରଥ ଭିଡ଼ିଲା ପରେ ଯିବି।
ଛାଡ଼ିଲେ ତାପରେ ଛାଡ଼ିଲେ।
ହଁ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଟରଫିୟର କଲେ। ତାପରେ ସମସ୍ତଙ୍କୁ ଛାଡ଼, ତମେ ସାମ୍ବାଦିକ ଛାଡ଼ୁନଥିଲେ ତା ଭିତରକୁ, ପାସ୍ ଥାଇକି ମଧ୍ୟ ଆମ ପାଇଁ କର୍ଡନ ପାସ୍ ଥିଲା। କହିଲେ ଦିଅଁ ବସିଗଲା ପରେ ରଥରେ କର୍ଡନର ମୂଲ୍ୟ କିଛି ନାହିଁ, ତେଣୁ ସମସ୍ତେ ବାହାରି ଯାଅ। ଆମେ ଜବରଦସ୍ତ ରହିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କଲୁ। ତାଙ୍କରି ନେତୃତ୍ୱରେ କାଲି ସୁରୁଖୁରୁରେ ଶାନ୍ତିରେ ହେଇଛି।
ଧନ୍ୟବାଦ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।